ବୈତରଣୀ ଓ ସାଳନ୍ଦୀ ନଦୀର ବନ୍ୟାରେ ଭଦ୍ରକର ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକ ଉବୁଟୁବୁ ହେଉଛି। 22ଟି ପଞ୍ଚାୟତ ଜଳାର୍ଣ୍ଣବ ହୋଇଛି। ମାଲଦା, ମଣିନାଥପୁର, ଧାମନଗର, ଫଳପୁର, ହସନବାଦ, ଗୋପବନ୍ଧୁ ନଗର ଆଦି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୁଡ଼ିଯାଇଛି ହଜାର ହଜାର ହେକ୍ଟର ଚାଷ ଜମି। ଧାମନଗର ବିଧାୟକ, ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ବିଡିଓ ପ୍ରମୁଖ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ସେହିପରି ଜିଲ୍ଲାରେ ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ସାଳନ୍ଦୀ ନଦୀର ପାଣି ଘେରରେ ରହିଛି ତିହିଡ଼ି ବ୍ଲକର ବାରୋ, ବିଲୋଣା, କାଁପଡ଼ା, କୁବେରା ଆଦି ପଞ୍ଚାୟତ। ସାଳନ୍ଦୀ ନଦୀର ଶିଶୁଆଠାରେ 40 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ ବାରୋ ତିହିଡ଼ି ରାସ୍ତାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 18.49 ମିଟର।
ଶହ ଶହ ଏକର ଜମି ନୁକସାନି ହେଇଛି, ଲୋକ ଆସିପାରୁନାହାନ୍ତି ଆଉ ଖାଦ୍ୟପେୟ ଯାଇନି। କୌଣସି ପ୍ରଶାସନ ଆମର ଏଠି ଆସି ପହଞ୍ଚି ପାରୁନାହାନ୍ତି। ଘର ଗୋଟେ ଗୋଟେ ଘର ଘର ପାଣି ପଶିଛି ଆଉ ଯାହା ଆସ ବନ୍ଦ କରା ହେଇଯାଇଛି।
ବର୍ତ୍ତମାନ ଯେଉଁ କଣ୍ଟିଘାଇ ଦେଇ ପାଣି ଆସୁଛି, ବୈତରଣୀ ନଦୀର କଣ୍ଟିଘାଇ ଦେଇ ଯେଉଁ ପାଣି ଫ୍ଲୋ ହେଉଛି ବର୍ତ୍ତମାନ, ତ ମାଳଦା ନିକଟ ସର୍ତ୍ତା ପୋଲ ଉପରେ ବର୍ତ୍ତମାନ 4 ଫୁଟର ପାଣି ଚାଲୁଛି। ତ ପ୍ରତ୍ୟେକ ବର୍ଷ ଏଭଳି ଅବସ୍ଥା ଦେଖାଦେଉଛି ଏ ଅଞ୍ଚଳରେ। ବିଶେଷ କରି ଚାଷ କ୍ଷତିଗ୍ରସ୍ତ ହେଉଛି। ଖରିଫ ଚାଷ ଯେଉଁ ହେଉଛି ଆମର, ଶହ ଶହ ହେକ୍ଟର ଚାଷ ଜମି ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଛି।
ଜଳବନ୍ଦୀ ଭିତରେ ବର୍ତ୍ତମାନ 25ରୁ 30 ଘର ଅଛନ୍ତି ଏବଂ ଆଣ୍ଠୁଏରୁ ଅଧିକ ପାଣି ବର୍ତ୍ତମାନ ରାସ୍ତାରେ, ଗ୍ରାମ ରାସ୍ତାରେ ପ୍ରବାହିତ ହେଉଛି ଏବଂ ଲୋକମାନେ ଖାଇବାକୁ ପାଇନାହାନ୍ତି ଏବଂ ଆମେ ସ୍ୱେଚ୍ଛାସେବୀ ସଂଗଠନ କିଛି ତାଙ୍କୁ ଖାଇବାକୁ ଦେଉଛୁ, ଚୁଡ଼ା ଏବଂ ରନ୍ଧା ଭାତ ଏବଂ ପାଉରୁଟି, ବିସ୍କୁଟ ଇତ୍ୟାଦି ଇତ୍ୟାଦି ଦେଉଛୁ। ପ୍ରଶାସନ କୌଣସି ଏପର୍ଯ୍ୟନ୍ତ ପ୍ରତିକାର କରିନାହିଁ କି ପଦକ୍ଷେପ ନେଇନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ନରେନ୍ଦ୍ର, ତିନୋଟି ବ୍ଲକ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ିର 22ଟି ପଞ୍ଚାୟତ ଜଳାର୍ଣ୍ଣବ ହୋଇଛି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ, ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳାର୍ଣ୍ଣବ ଏବଂ ବର୍ତ୍ତମାନ ପ୍ରଶାସନ ତରଫରୁ କୌଣସି ସୁବିଧା କରାଗଲାଣି କି ଏମାନଙ୍କୁ? ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇଛି କି?
ହଁ, ଚଳିତ ବର୍ଷ ବୈତରଣୀ ଏବଂ ସାଳନ୍ଦୀ ନଦୀରେ ବନ୍ୟା ଆସିବା ଫଳରେ ବର୍ତ୍ତମାନ ଭଦ୍ରକ, ଧାମନଗର, ତିହିଡ଼ି ଏବଂ ଭଣ୍ଡାରୀପୁରୀ ବ୍ଲକର ବିସ୍ତୀର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ ହୋଇଚାଲିଛି। ବିଶେଷ କରି ସାଳନ୍ଦୀ ନଦୀର ଯୋଉ ପ୍ରଥମ ଯୋଉ ବନ୍ୟା, ଦ୍ୱିତୀୟ ବନ୍ୟା ଆସିଲା, ସେ ଦ୍ୱିତୀୟ ବନ୍ୟାରେ ଭଦ୍ରକ ବ୍ଲକର ଚାରିଗୋଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକରେ ମଧ୍ୟ ତିନିଗୋଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ଏବେ ମଧ୍ୟ ଗାଁ ଭିତରେ ବନ୍ୟା ପାଣି 3-4 ଫୁଟ ଉଚ୍ଚରେ ମଧ୍ୟ ଚାଲିଛି। ଏପରି ବୈତରଣୀ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଯୋଉ ବନ୍ୟା ଆସିଲା, ବୈତରଣୀ ବନ୍ୟାରେ ଭଣ୍ଡାରୀପୁରୀ ବ୍ଲକର 9 ଗୋଟି ପଞ୍ଚାୟତ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆମର 6ଟା ସୁଦ୍ଧା ଖବର ଅଛି, 22 ଗୋଟି ପଞ୍ଚାୟତରେ ବର୍ତ୍ତମାନ କେବଳ ଧାମନଗର ବ୍ଲକରେ 22 ଗୋଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ତିହିଡ଼ି ବ୍ଲକରେ ମଧ୍ୟ 5 ଗୋଟି ଅଞ୍ଚଳ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ପାଖାପାଖି ବର୍ତ୍ତମାନ 55,000 ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଗୌରାଙ୍ଗପୁର, ମଲ୍ଲିମାହାରା ଏବଂ କନ୍ତେଇ ଏସ୍କେପରୁ ଯୋଉ ବନ୍ୟା ଜଳ ନିର୍ଗତ ହେଉଛି, ଯାହାଦ୍ୱାରା କି ବର୍ତ୍ତମାନ ଚାଷ ଜମି ଏବଂ ଗ୍ରାମ ମାନଙ୍କରେ ଜଳ ପ୍ରବେଶ କରିଛି। ବିଶେଷ କରି ସୋହଡା, ପଦାନୀ, ଅର୍ଜୁନପୁର ଆଦି ପଞ୍ଚାୟତର ଲୋକମାନେ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳବନ୍ଦୀ ଭାବେ 3 ଦିନ ଜୀବନ ବିତାଉଛନ୍ତି। ସେମାନଙ୍କର ସମସ୍ୟା ନ କହିଲେ ସରେ ଏବଂ ବିଭିନ୍ନ ଉଚ୍ଚ ସ୍ଥାନକୁ ମଧ୍ୟ ଯାଉଛନ୍ତି। ଏପରି ସ୍ଥଳେ ପ୍ରଶାସନିକ ଅଧିକାରୀ ମାନେ କେବଳ ଯାଉଛନ୍ତି ଯେ ଲୋକଙ୍କ ସମସ୍ୟା ନ ବୁଝି ଯୋଉ ଜାଗାରେ ପାଣି ନାହିଁ ସେ ଜାଗାରେ ପଚାରି ପଳେଇ ଆସୁଛନ୍ତି। ଭିତରେ ଯୋଉ ବୋଟର ବ୍ୟବସ୍ଥା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ମାନଙ୍କୁ ଆମେ ଦେଖିନାହୁଁ। କେବଳ ଆଜି ଧାମନଗର ଏମଏଲଏ ଯାଇଥିଲେ ଏବଂ ଜଳସେଚନ ବିଭାଗର ଯେ ମୁଖ୍ୟ ଯନ୍ତ୍ରୀ ସିଏ ମଧ୍ୟ ବନ୍ୟା ଅଞ୍ଚଳ ଯାଇଥିଲେ, ଯେ ଦେଖୁଥିଲେ କଣ ବୈତରଣୀର ବନ୍ଧର ଅବସ୍ଥା କଣ ଅଛି ଏବଂ ବନ୍ୟା ପରିସ୍ଥିତି କଣ ଅଛି ସେ ଦେଖୁଥିଲେ। ପ୍ରଶାସନିକ ଅଧିକାରୀ ମାନେ କେବଳ ତହସିଲଦାର, ବିଡିଓ ବାରମ୍ବାର ଆଜି କଳିଙ୍ଗ ଟିଭି ନ୍ୟୁଜ ପରିବେଷଣ ଉପରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର, ବିଡିଓ ମାନେ ଘଟଣାସ୍ଥଳକୁ ଯାଇଛନ୍ତି। କିନ୍ତୁ ଯୋଉ ଅଞ୍ଚଳରେ ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି ସେମାନଙ୍କୁ କିପରି ଉପର ସ୍ଥାନକୁ ଅଣାଯାଇ ପାରିବ ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇ ପାରିବ ସେଭଳି କିଛି ବ୍ୟବସ୍ଥା ନାହିଁ। ଲୋକମାନେ ନିଜ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ପାଇଁ ଜାଗାରେ ଅଛନ୍ତି ସେଇମାନେ ନିଜ ଖର୍ଚ୍ଚରେ ଦଉଛନ୍ତି। ପଞ୍ଚାୟତ ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ରନ୍ଧା ଖାଦ୍ୟ ଦିଆଯାଇ ନାହିଁ କି ଶୁଖିଲା ଖାଦ୍ୟ ଦିଆଯାଇ ନାହିଁ କି ବିଶେଷ କରି ଗୋଖାଦ୍ୟ ମଧ୍ୟ ଦିଆଯାଇ ନାହିଁ। ଯେଉଁମାନେ ଗୋଖା ଗୋରୁ ଗୁଡ଼ିକ ଲଘୁଚାପ ବର୍ଷା ଠାରୁ ବନ୍ୟା ପର୍ଯ୍ୟନ୍ତ
ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ନରେନ୍ଦ୍ର, ସେଇ ସବୁ ଜାଗାମାନଙ୍କୁ କନେକ୍ଟିଭିଟି ତିଆରି ପାଇଁ କୌଣସି ପଦକ୍ଷେପ ନିଆଗଲାଣି କି?
ଏପର୍ଯ୍ୟନ୍ତ ବଡ କଥା କହିପାରେ ରାଧାଶ୍ୟାମ, ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ବ୍ୟବସ୍ଥା ପାଇଁ ବର୍ତ୍ତମାନ ସ୍ୱାଭାବିକ ପାଇଁ କୌଣସି ବ୍ୟବସ୍ଥା କରାଯାଇ। ଫଳରେ ଧାମନଗର ଫୁଲପୁର ଏକ ମୁଖ୍ୟ ରାସ୍ତା, ହସନାବାଦ, ଗୋପବନ୍ଧୁ ନଗର, ବୟଙ୍ଗଟି, ଛନ୍ଦାସାହି, ମାଦା, ମଇନାଥପୁର ଏବଂ ବିଲଣା, ତିହିଡି ଆଦି ରାସ୍ତାରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ପହରଦିନ ଠାରୁ ଗତ 2 ଦିନ ପୂର୍ବରୁ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସ୍ୱାଭାବିକ ବ୍ୟବସ୍ଥା ନାହିଁ।
ଫଳରେ ଏଠି ବଡ଼ କଥା ହେଲା ଯୋଉ ବିଲଣା ଏବଂ ତିହିଡି ରାସ୍ତାରେ ଏବଂ ଦୁଇ ଜାଗାରେ ଏବଂ ଘାଇ ହେଇଛି, ଯୋଉଟା କି 10 ଗୋଟି ପଞ୍ଚାୟତ ଲୋକେ ବ୍ଲକ ହେଡକ୍ୱାର୍ଟରକୁ ଯାଆନ୍ତି ଏବଂ ବ୍ଲକ ହେଡକ୍ୱାର୍ଟର ନିଜ ନିଜ ଅଞ୍ଚଳକୁ ଆସନ୍ତି। ସେ ମଧ୍ୟ କନେକ୍ଟିଭିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆପଣ ବନ୍ଦ ହେଇଯାଇଛି। ଏପରି ସ୍ଥଳରେ ବର୍ତ୍ତମାନ ନାଳିଆ ନଦୀର ସୁସଠାରେ
ପର୍ଯ୍ୟନ୍ତ ଲୋକମାନେ ପ୍ରଭାବିତ ଅଞ୍ଚଳରେ ଅଛନ୍ତି ଏବଂ ଯୋଉ 27ଟି ପଞ୍ଚାୟତର ଲୋକେ ପାଣି ଘେରରେ ଅଛନ୍ତି, ଜଳାର୍ଣ୍ଣବ ହୋଇଛି। ମାଳଦା, ମଣିନାଥପୁର, ଧାମନଗର, ଫୁଲପୁର, ହସନବାଦ, ଗୋପବନ୍ଧୁ ନଗର ସବୁଠି ସମାନ ଅବସ୍ଥା ଏବଂ ଲୋକମାନେ ପ୍ରଭାବିତ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାମଲ, ଭଦ୍ରକ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।